ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦୀ ଙ୍କ ଜନ୍ମଦିବସ ଉପଲକ୍ଷେ ଆଜି ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ଶିଖରପୁର ଗ୍ରାମ ପଞ୍ଚାୟତ ଅଫିସ ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ଖଣ୍ଡପଡ଼ା ବ୍ଲକ ବିଡ଼ିଓ ଶ୍ରୀଯୁକ୍ତ ଅଙ୍କୁର ଅଭିଳାଷ ଓ ସହକାରୀ ଯନ୍ତ୍ରୀ ଆଶୁତୋଷ ମହାନ୍ତି ଉଦ୍ଘାଟନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସମିତି ସଭ୍ୟ ନିର୍ମଳ କୁମାର ତ୍ରିପାଠୀ ଓ ଶିଖରପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ନବକିଶୋର ସାହୁ ପ୍ରମୁଖ ଉପସ୍ଥିତ ରହି ଏହି ରକ୍ତଦାନ ଶିବିରକୁ ସୁଚାରୁ ରୂପେ ପରିଚାଳନା କରିଥିବା ଦେଖିବାକୁ ମିଳିଛି। ଏହି ରକ୍ତଦାନ ଶିବିରରେ କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱରରୁ ଏକ ଟିମ୍ ଆସି ରକ୍ତ ସଂଗ୍ରହ କରିଥିବା ବେଳେ ଅନେକ ରକ୍ତଦାତା ନିଜ ସ୍ୱଇଚ୍ଛାରେ ଆସି ଏଠାରେ ରକ୍ତଦାନ କରୁଥିବା ଦେଖିବାକୁ ମିଳିଛି। ଏଇଭଳି ଏକ ରକ୍ତଦାନ ଶିବିରର ଆୟୋଜନ କରିଥିବାରୁ ଶିଖରପୁର ଗ୍ରାମ ପଞ୍ଚାୟତବାସୀଙ୍କୁ ଖଣ୍ଡପଡ଼ା ବ୍ଲକ ବିଡ଼ିଓ ଭୂୟସୀ ପ୍ରଶଂସା କରିବା ସହିତ ଧନ୍ୟବାଦ ଜଣାଇଥିବା ଜଣାପଡ଼ିଛି। ନିକଟରେ ଉପସ୍ଥିତ ଅଛନ୍ତି ଖଣ୍ଡପଡ଼ା ବିଡ଼ିଓ ଶ୍ରୀଯୁକ୍ତ ଅଙ୍କୁର ଅଭିଳାଷ ସାର୍, ତାଙ୍କ ପ୍ରତିକ୍ରିୟା ନେବା। ସାର୍, ସ୍ୱାଗତ ଜଣାଉଛି ଖଣ୍ଡପଡ଼ା ଖବରକୁ। କ'ଣ କହିବେ, ଆଜି ଶିଖରପୁର ଗ୍ରାମ ପଞ୍ଚାୟତ ଅଫିସ ନିକଟରେ ରକ୍ତଦାନ ଶିବିର ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଉଦ୍ଦେଶ୍ୟରେ ପାଳନ କରାଯାଉଛି, କ'ଣ କହିବେ?
ସର୍ବପ୍ରଥମେ ଯେମିତି ଆମର ବ୍ୟାନର ବି ଲାଗିଛି, ଲୋକ ବି ଆସିଲେଣି। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ନିମନ୍ତେ ରକ୍ତଦାନ ଶିବିର ଗୋଟେ କରିଛନ୍ତି ଶିଖରପୁର ଗ୍ରାମ ପଞ୍ଚାୟତ ତରଫରୁ। ଏହା ଏକ ବହୁତ ଭଲ ପଦକ୍ଷେପ। ତାର ଯଦି ହେଲ୍ଥ ବେନିଫିଟ୍ କିଏ ଦେଖିବେ, ବ୍ଲଡ଼ ଡୋନେସନ୍ର ହେଲ୍ଥ ବେନିଫିଟ୍ କ'ଣ, ଖାଲି ନିଜ ପାଇଁ ନୁହେଁ, ସମାଜ ପାଇଁ ମଧ୍ୟ ହେଲ୍ଥ ବେନିଫିଟ୍ ତାର ଥାଏ। କ'ଣ ହେଲ୍ଥ ବେନିଫିଟ୍ ଥାଏ? ଏକ ତ ଟ୍ରାନ୍ସଫ୍ୟୁଜନ୍ର ତାର ହେଲ୍ଥ ବେନିଫିଟ୍ ଅଛି, ଆପଣଙ୍କର ଆଇରନ୍ ଲେଭେଲ୍ ମଧ୍ୟ ମ୍ୟାନେଜ୍ ହୁଏ। ତାପରେ ବ୍ଲଡ଼ ଡୋନେସନ୍ ଯେତେବେଳେ ଆପଣ କରିବାକୁ ଆସିବେ, ଆପଣ ନିଜର ହେଲ୍ଥ ଇସ୍ୟୁ ଗୁଡ଼ାକୁ ବି ଇନଡାଇରେକ୍ଟଲି ଆପଣ ଜାଣିପାରିବେ, କାହିଁକିନା ଡକ୍ଟରମାନେ ଆପଣଙ୍କୁ କହିଦେବେ କାହାର ଫ୍ୟାଟି ଲିଭର୍ ଅଛି, କ'ଣ ଅଛି, ଏସବୁ ଜିନିଷ କହିଦେଇପାରନ୍ତି। ତ ତା ପାଇଁ ଭଲ ଗୋଟେ ପଦକ୍ଷେପ ନେଇଛନ୍ତି। ତା ପାଇଁ ଶିଖରପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଏବଂ ସମିତି ସଭ୍ୟଙ୍କୁ ଧନ୍ୟବାଦ ଜଣାଉଛି। ଅନ୍ୟାନ୍ୟ ପଞ୍ଚାୟତରେ ବି ଏଇ ଗୋଟେ ଶିବିର ଆମେ ଭାବିଛୁ, ପ୍ଲାନ୍ କରୁଛୁ, ସରପଞ୍ଚ ସମିତିମାନଙ୍କ ସହିତ ମିଶିକି ଆରମ୍ଭ କରିବୁ। ଆଉ ଲୋକମାନଙ୍କର ଏଇଥିରେ ଆମକୁ କୋଅପରେସନ୍ ଦରକାର। ଧନ୍ୟବାଦ।
ନେଇ ଏଇ ଶିଖରପୁର ପଞ୍ଚାୟତର ସମିତି ସଭ୍ୟଙ୍କ ପ୍ରତିକ୍ରିୟା ନେବା।
ଜଣେ ଲୋକର ରକ୍ତରେ ତିନି ତିନୋଟି ଜୀବନ ବଞ୍ଚିପାରିବ। ଏହା ହେଉଛି ଏକ ମହତ ଏବଂ ପୁଣ୍ୟ କାମ। ତେଣୁ ପ୍ରଧାନମନ୍ତ୍ରୀଙ୍କ ଜନ୍ମକାଳୀନ ଅବସରରେ ଶିଖରପୁର ଗ୍ରାମ ପଞ୍ଚାୟତ ତରଫରୁ ଏବଂ ଏମ୍ଏଲ୍ଏ, ଆମର ବିଡ଼ିଓ ମହାଶୟ, ଏମାନଙ୍କ ଉତ୍ସାହ କ୍ରମେ ଶିଖରପୁର ଗ୍ରାମ ପଞ୍ଚାୟତରେ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଏଠି ଆମର ଅନେକ ସ୍ୱେଚ୍ଛାସେବୀ ପିଲାମାନେ ଆସି ସାହାଯ୍ୟ ସହଯୋଗ କରୁଛନ୍ତି, ସେମାନଙ୍କୁ ଧନ୍ୟବାଦ। ଏବଂ ଏହି କାର୍ଯ୍ୟକୁ ଆଗକୁ ଆହୁରି ସୁଚାରୁ ରୂପେ ଆଗେଇ ନେଇ କେମିତି ଅଧିକରୁ ଅଧିକ ରକ୍ତଦାନ କରାଯାଇପାରିବ, ସେଥିପାଇଁ ଆମେ ଚେଷ୍ଟା କରିବୁ ଏବଂ ଲୋକମାନଙ୍କୁ ଉତ୍ସାହିତ କରିବୁ।
ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ଶିଖରପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ। ଚାଲନ୍ତୁ ତାଙ୍କ ପ୍ରତିକ୍ରିୟା ନେବା। ସିଏ ମଧ୍ୟ ଆଜି ନିଜେ ବ୍ଲଡ଼ ଡୋନେଟ୍ କରୁଛନ୍ତି। ଭାଇ, ସ୍ୱାଗତ ଜଣାଉଛି ଖଣ୍ଡପଡ଼ା ଖବରକୁ। କ'ଣ କହିବେ, ଆପଣଙ୍କର ଆଜି ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି?
ରକ୍ତଦାନ ଶିବିର ହେଉଛି ଗୋଟେ ମହତ୍ କାମ। ଗୋଟେ ରକ୍ତ ଦେଲେ ତିନି ତିନିଟା ଜୀବନ ରକ୍ଷା ହେଇପାରିବ। ତେଣୁ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଶିଖରପୁର ଗ୍ରାମ ପଞ୍ଚାୟତ ତରଫରୁ ଅନୁପ୍ରାଣିତ ହୋଇକି ବ୍ଲଡ଼ ଡୋନେସନ୍ କରିବା ପାଇଁ କିଛି ଡୋନରକୁ ଯୋଗାଡ଼ କରି ଆଉ କ୍ୟାପିଟାଲ ହସ୍ପିଟାଲର ଡାକ୍ତରଙ୍କ ସହିତ ଯୋଗାଯୋଗ କରି ଏମ୍ଏଲ୍ଏଙ୍କ ତତ୍ତ୍ୱାବଧାନରେ ଏବଂ ବିଡ଼ିଓ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଆଗେଇ ନେଇଛୁ। 100 ପାଖାପାଖି ୟୁନିଟ୍ ବ୍ଲଡ଼ ଯୋଗାଡ଼ ହେବାର ଆଶା ରଖିଛୁ। ଏହା ଗୋଟେ ମହତ୍ ପୁଣ୍ୟ କାର୍ଯ୍ୟ ବୋଲି ନିଜେ ଉପଲବ୍ଧି କରିକି ପ୍ରଥମେ ବ୍ଲଡ଼ ଦେଉଛୁ।
ଜଣେ ଯୁବକ ଆସିଛନ୍ତି ସ୍ୱେଚ୍ଛାକୃତ ଭାବେ ରକ୍ତ ଦେବା ପାଇଁ, ତାଙ୍କ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁଟା କ'ଣ କହିବେ, ବ୍ଲଡ଼ ଦେବାକୁ ଆସିଛନ୍ତି, କେତେ ଥର ଦେଲେଣି ଆ ପୂର୍ବରୁ?
ସୁଶାନ୍ତ ବେହେରା। ମୁଁ ଏଇଟାକୁ ସେକେଣ୍ଡ ଟାଇମ୍ ହେବ।
ଆପଣଙ୍କ ପଞ୍ଚାୟତରେ ଏଇ ଯେଉଁ ରକ୍ତଦାନ ଶିବିରଟି ଆୟୋଜିତ କରାଯାଇଛି, କ'ଣ କହିବେ?
ଆଜ୍ଞା, ବହୁତ ଭଲ କଥା। ଆଗରୁ ହେଇନଥିଲା, ଏବେ ଯେଉଁ ହେଉଛି। ଆଗକୁ ଯେତେ ବି ହେଉଥିବ, ଆମେ ଦେବାକୁ ଖୁସି ଲାଗିବ ଯେ ନିହାତି ଲୋକଙ୍କର ଉପକୃତ ହେବ। ଆମେ ଯେତେ ଦେବୁ, ଆମକୁ ବି ଭଲ ଲାଗିବ, ପ୍ରାଉଡ଼ ଫିଲ୍ ଲାଗିବ।
ଠିକ୍ ଅଛି। ଜଣେ ମା ଆସିଛନ୍ତି ଏଠିକି ବ୍ଲଡ଼ ଡୋନେଟ୍ କରିବା ପାଇଁ, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁଟା?
ଗୀତାଞ୍ଜଳି ମହାରଣା।
କ'ଣ କହିବେ, ଆପଣଙ୍କ ପଞ୍ଚାୟତରେ ଏଇ ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ଆପଣ ବ୍ଲଡ଼ ଦେବାକୁ ଆସିଛନ୍ତି?
ବ୍ଲଡ଼ ଦେବାକୁ ଆସିଛି।
କ'ଣ କହିବେ, ଅନୁଭୂତି ଆପଣଙ୍କର କେମିତି ଲାଗୁଛି? ଆ ପୂର୍ବରୁ ଆପଣ ଦେଇଥିଲେ ବ୍ଲଡ଼ କେତେବେଳେ? ଫାର୍ଷ୍ଟ ଟାଇମ୍। ଖୁସି ଅଛନ୍ତି?
ହଁ, ଭଲ। ଲୋକଙ୍କର ଜୀବନ
ବର୍ତ୍ତମାନ ଆଉ ଜଣେ ମାଆଙ୍କ ପ୍ରତିକ୍ରିୟା ନେବା। ମା, ଆପଣଙ୍କ ନାଁଟା?
ନିର୍ମଳା ମୁଦୁଲି।
ଆପଣ ଆଗରୁ ବ୍ଲଡ଼ ଦେଇଥିଲେ?
ନାଇଁ, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ବ୍ଲଡ଼ ଦେବା ପାଇଁ।
କ'ଣ କହିବେ?
କ'ଣ କହିବି, ରକ୍ତଦାନ ମହତ ଗୁଣ। ତେଣୁକରି ଫାଷ୍ଟ ଆସିଛି। ରକ୍ତଦାନ କଲେ କିଛି ଲୋକ ଯଦି ବଞ୍ଚିଯିବେ, ତେଣୁକରି ଆମେ ସେଥିପାଇଁ ଖୁସି, ତେଣୁକରି ଆସିଛୁ ଆଉ।
ଫାର୍ଷ୍ଟ ଟାଇମ୍ ଦେଉଛନ୍ତି?
ହଁ।